ଦଲାଲକୁ ନେଇ ଯେଉଁମାନେ ଆରଟିଓ ଅଫିସ ପାଖରେ ବସୁଥିଲେ, ସେମାନଙ୍କର ଚାଳିଆକୁ ବର୍ତ୍ତମାନ ଉଚ୍ଛେଦ କରାଯାଉଛି। ଆପଣ ଯେତେବେଳେ ବାଣୀ ବିହାରରୁ ଆଚାର୍ଯ୍ୟ ବିହାର ନିକଟକୁ ଆସୁଥିବେ, ସେ ଓଭରବ୍ରିଜ୍ ନୁହେଁ, ତଳ ରାସ୍ତାରେ ଆପଣ ଦେଖିଥିବେ ଭୁବନେଶ୍ୱରର ଆଞ୍ଚଳିକ ପରିବହନ ଅଫିସ ଯେଉଁ ଆରଟିଓ 1 ରହିଛି, ସେ ସାଇଟ୍ରେ ଅନେକ ଚାଳିଆ ରହିଥିଲା। ଅନେକ ଲୋକ ସେଠି ଗାଡ଼ି ରଖି ବସୁଥିଲେ, କାଗଜପତ୍ର କାମ କରୁଥିଲେ। ସେଇମାନେ ହେଉଛନ୍ତି ଆରଟିଓ ଅଫିସର ଦଲାଲ, ଯେଉଁମାନେ କି ଲୋକମାନଙ୍କ ଠାରୁ ମୋଟା ଅଙ୍କର ପଇସା ନେଇଥାନ୍ତି ସବୁ କାମ କରାଇଦେବା ପାଇଁ ମିଛ ସତ କହି। କିନ୍ତୁ ବର୍ତ୍ତମାନ ଦଲାଲ ମୁକ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ କହିବା ପରେ ସେ ଅଫିସ ଗୁଡ଼ିକ ବର୍ତ୍ତମାନ ଭଙ୍ଗାଯାଉଛି, ଦଲାଲଙ୍କର ଚାଳିଆ ଉଚ୍ଛେଦ ହେଉଛି। ଆରଟିଓ 1ରେ ଉଚ୍ଛେଦ ଚାଲିଛି। ତିନି ଦଲାଲଙ୍କୁ ଆଜି ଗିରଫ କରାଯାଇଛି। ଏ ତିନି ଦଲାଲଙ୍କୁ ଗିରଫ କରାଯିବା ପରେ ଯେତେବେଳେ ପରିବହନ ମନ୍ତ୍ରୀ କହିଲେ ଯେ ସେମାନେ କହିବେ କେଉଁ ଦୁର୍ନୀତି ଏ ତାଙ୍କ ସହିତ ଏ ଲାଞ୍ଚରେ, ଇଏ ଦଲାଲିରେ କେଉଁ ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ରହିଛି, ଆରଟିଓ ଅଫିସର କେଉଁ କର୍ମଚାରୀଙ୍କର ସମ୍ପୃକ୍ତି ରହିଛି, ସେ ନେଇ ସେମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ ସେଇ ଦୃଶ୍ୟ, ଯେଉଁ ସମୟରେ ଆରଟିଓ 1 ଅଫିସ ଆଗରୁ ଏସବୁ ଉଚ୍ଛେଦ ଆରମ୍ଭ ହୋଇଥିଲା। ଭୁବନେଶ୍ୱର ଆରଟିଓ 1 ପରିସରରେ ଦଲାଲ ମୁକ୍ତ ଅଭିଯାନରେ ସବୁ ଚାଳିଆକୁ ଭାଙ୍ଗି ଦିଆଯାଇଛି। ଶହୀଦ ନଗର ବିଏମସି ଅଫିସ ଏବଂ ଏସ୍ଆରଟିସିରେ ଲର୍ଣ୍ଣିଂ, ଓଏସ୍ଆରଟିସି ଯେଉଁ ଅଫିସ ରହିଛି, ସେଠି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରାରମ୍ଭିକ ଭାବେ ଆପଣ ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବା ସମୟରେ ଯେଉଁ ଲର୍ଣ୍ଣିଂ ଲାଇସେନ୍ସ ଆପଣଙ୍କୁ ଦିଆଯାଇଥାଏ, ଯାହାର ଭ୍ୟାଲିଡିଟି 6 ମାସ ପର୍ଯ୍ୟନ୍ତ ଥାଏ, 6 ମାସ ପରେ ପୁଣି ଆପଣଙ୍କୁ ଆଉ ଗୋଟେ ପରୀକ୍ଷା ଦେବାକୁ ପଡ଼ିଥାଏ ଏବଂ ତାପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସଟି ମିଳିଥାଏ। ସେଥିପାଇଁ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବିଏମସି ଅଫିସ ଏବଂ ଓଏସ୍ଆରଟିସି ଅଫିସରେ ସ୍ୱତନ୍ତ୍ର ଭାବେ ସୁବିଧା ମିଳୁଛି। ଲମ୍ବା ଧାଡ଼ିରେ ଲୋକେ ଠିଆ ହେଇଛନ୍ତି ଏବଂ ଆବେଦନ କରୁଛନ୍ତି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମୋ ସହିତ ରହିଛନ୍ତି ଲଗାତାର ଭାବେ ଏବଂ ଆମ ପ୍ରତିନିଧି ନିରଦ ପଟ୍ଟନାୟକ ରହିଛନ୍ତି ସିଧାସଳଖ, ତାଙ୍କ ପାଖକୁ ଯିବା। କିନ୍ତୁ ଶ୍ରୀଯୁକ୍ତ ବେଉରିଆ, ବର୍ତ୍ତମାନ ଯେଉଁ ସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆରଟିଓ 1 ଅଫିସ ଆଗରେ ଯେଉଁମାନେ ବସୁଥିଲେ, ଯେଉଁମାନେ ଆପଣଙ୍କଠାରୁ ଟିକେ ମୋଟା ଅଙ୍କର ପଇସା ନେଉଥିଲେ, କିନ୍ତୁ ଭିତରକୁ ଯାଇ ସେମାନେ ତୁରନ୍ତ କାମ କରିଦେଉଥିଲେ, ସେମାନଙ୍କ ହାତରେ କାଗଜପତ୍ର ଥିଲା, ଆପଣ ନିଶ୍ଚିତରେ ବସୁଥିଲେ, ସେମାନଙ୍କର ଚାଳିଆକୁ ଆଜି ଭାଙ୍ଗି ଦିଆଗଲା। ଆରଟିଓକୁ ବର୍ତ୍ତମାନ ଦଲାଲ ମୁକ୍ତ କରିବା ପାଇଁ ଅଭିଯାନ ଆହୁରି ଅଧିକ ବଢ଼ିଛି।
ନାଇଁ, ଦେଖନ୍ତୁ, ଏଇଟା ପୁରା ଠିକ୍ ହେଇଛି। ଯାହା ସବୁ ସେ ଯେଉଁ ଥିଲା ଚାଳିଆ ଆପଣ କହୁଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସର କମ୍ପାଉଣ୍ଡ ଭିତରେ ସେ ପ୍ରାଇଭେଟ ଲୋକଙ୍କର ଚାଳିଆ କାହିଁକି ରହିବ? ସେଟାକୁ ଭାଙ୍ଗିଦେବା ଉଚିତ। କିନ୍ତୁ ମୁଁ ଆଜ୍ଞା ୟା ଉପରେ ଗୋଟେ ଇନଭେଷ୍ଟିଗେସନ୍ ନିଜେ ଯାଇ, ମୁଁ କେବେ ବି କୁହେନି ୱିଦାଉଟ୍ ମୋର ଓନ୍ ଇନଭେଷ୍ଟିଗେସନ୍। ମୁଁ ମୋର ଇନଭେଷ୍ଟିଗେସନ୍ କରିକି ଜାଣିଲି, ଯାହା ସବୁ ଆକ୍ସନ୍ ହେଉଛି ସେଥିରେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ସାଧାରଣ ଲୋକଙ୍କ କଥା। କାହିଁକି ସେମାନେ ଅସନ୍ତୁଷ୍ଟ ନା, ଏଠି ମିକ୍ସଅପ୍ ହେଇଯାଉଛି ଏଜେଣ୍ଟସ୍ ଆଣ୍ଡ ଦଲାଲ। ଦଲାଲ କିଏ? ଯିଏ ଯେମିତି ଆପଣ ମେଡ଼ିକାଲରେ ସିଏ ଆପଣଙ୍କୁ କହୁଛନ୍ତି, ଏ କାମ କରୁନି ଏଠି, ଆପଣ ଚାଲନ୍ତୁ ସେଠି ଏକ୍ସରେ କରିଦେବେ। ଏଠି ଭଲ ଟ୍ରିଟମେଣ୍ଟ ଦେଉନାହାନ୍ତି, ଚାଲନ୍ତୁ ଆପଣ ସେ ପ୍ରାଇଭେଟ ନର୍ସିଂ ହୋମକୁ ଯିବେ। ଏ ଡାକ୍ତର ଆଜ୍ଞା ସେଠି ବସୁଛନ୍ତି, ଚାଲନ୍ତୁ ମୁଁ ନେଇଯିବି। ଏମାନେ ହେଉଛନ୍ତି ଦଲାଲ। କିନ୍ତୁ ଏଜେଣ୍ଟ କେଉଁମାନେ? ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ମୋ ପାଖରେ ସମୟ ନାହିଁ, ମୁଁ ଗୋଟେ ଲୋକକୁ କହିବି, ତୁ ଯା, ମୋର ଡ୍ରାଇଭିଂ ଲାଇସେନ୍ସଟା ରିନ୍ୟୁ କରିବାର ଅଛି, ତୁ ଯା, ମୋ ପାଇଁ ସେଠି ଲାଇନ୍ ଲଗା, ସବୁ କାମ କର, ମୁଁ କେବଳ ଯାଇକି ଦସ୍ତଖତ କରିବି କି ଯାହା ମୋର ଦରକାର ଯେତିକି ସେତେବେଳେ ଯିବି, ମୋ ପାଖରେ ସମୟ ନାହିଁ, ଆଉ ମୁଁ ତତେ ଏତିକି ପଇସା ଦେଇଦେବି। ସେମାନେ ହେଉଛନ୍ତି ଏଜେଣ୍ଟସ୍। ଆପଣ ଡିଫରେନ୍ସିଏଟ୍ କରିବାକୁ ପଡ଼ିବ ଏଜେଣ୍ଟ କିଏ ଆଉ ଦଲାଲ କିଏ। ଅଦରୱାଇଜ ମିକ୍ସଅପ୍ ହେଇଗଲେ ସାଧାରଣ ଲୋକ ହିଁ ବହୁତ ଲୋକ ହଇରାଣ ହେବେ। ଇନଫ୍ୟାକ୍ଟ ମୁଁ I will go one step further. ମୁଁ ଯଦି ଗଭର୍ଣ୍ଣମେଣ୍ଟ ଜାଗାରେ ହେଇଥାନ୍ତି, ସରକାରଙ୍କ ଜାଗାରେ, ମୁଁ ଗୋଟେ ନୂଆ କର୍ପୋରେସନ୍ ହିଁ ଖୋଲିଥାନ୍ତି, ଆଟ୍ your service corporation. ସେଠି ଲୋକଙ୍କୁ କହିଥାନ୍ତି, ଯଦି ଆପଣଙ୍କ ପାଖରେ ସମୟ ନାହିଁ, ଆପଣ ଗୋଟେ ଫି ଦାଖଲ କରନ୍ତୁ, ଆମେ ଆପଣଙ୍କର କାମ କରିବୁ। ମୁଁ ତାର ଏକ୍ଜାମ୍ପଲ୍, ଛୋଟ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ଲମ୍ବା ଲାଇନ୍ ଲାଗୁଛି ଆପଣଙ୍କର ପଲ୍ୟୁସନ୍ ଟେଷ୍ଟ ପାଇଁ, ମୁଁ I am not 100%, 1000% sure କି ଯଦି ତାଙ୍କୁ ଗୋଟେ ଅପସନ୍ ଦିଆଯାଏ, ସେଠିକା ଲୋକ କହିବେ, ଆଜ୍ଞା ଆପଣ 150 ଟଙ୍କା ନିଅନ୍ତୁ, ଆମ ପାଇଁ କାମ କରିଦିଅନ୍ତୁ, ଆମେ ଖାଲି ଆସିକି ନବୁ vehicle. At your service corporation କ'ଣ କରନ୍ତା ନା, ସିଏ ସମସ୍ତଙ୍କୁ କହିଦିଅନ୍ତା, ଯାହା ଦରକାର ଆପଣଙ୍କ, ଯେଉଁ ସର୍ଭିସ୍ ହଉ ଆପଣଙ୍କର ଦରକାର, ଆପଣ ଆସନ୍ତୁ, ଗୋଟେ ପଇସା ଫି ଦାଖଲ କରନ୍ତୁ, ଆପଣଙ୍କର କାମ ଆମରି ଲୋକ ଯାଇକି କରିଦେବେ। ସେଥିରେ କ'ଣ ଆଡ଼ଭାଣ୍ଟେଜ ହେଇଥାନ୍ତା? କିଛି ଲୋକ ଏମ୍ପ୍ଲୟମେଣ୍ଟ ପାଇଥାନ୍ତେ, ସରକାର ରେଭିନ୍ୟୁ ବି ପାଇଥାନ୍ତା। ତେଣୁ ଆପଣଙ୍କୁ ମଡର୍ଣ୍ଣ ଯୁଗରେ ଆପଣ ଆଉଟ୍ ଅଫ୍ the box ଆଇଡ଼ିଆସକୁ ଆପଣଙ୍କୁ ବାହାର କରିବାକୁ ପଡ଼ିବ। ଅଦରୱାଇଜ ଆପଣ ସେଇ ଷ୍ଟୋନ୍ ଏଜ୍ ବିହେଭିୟର କରିକି, ଷ୍ଟୋନ୍ ଏଜ୍ ମେଣ୍ଟାଲିଟି ରଖିକି, ମାଇଣ୍ଡ ସେଟ୍ ରଖିକି ଆପଣ ସବୁ ଧ୍ୱଂସ କରିବେ।
ସାର୍, ଏମିତି ତ ମାନେ ଆରଟିଓ ଅଫିସରେ ଲମ୍ବା ଧାଡ଼ି ଲାଗିଥାଏ, ଲୋକଙ୍କର ଗହଳି ଥାଏ ଏବଂ ଏସବୁ ଉଚ୍ଛେଦ ପରେ ଯଦି ସେଭଳି ଭାବେ ଆମ ବ୍ୟବସ୍ଥାକୁ ସଜଡ଼ା ଯାଇନଥିବ ତାହେଲେ ଆହୁରି ମୁସ୍କିଲ ହେଇଯିବ। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଘଟଣାସ୍ଥଳରୁ। ନିରଦ, ବୋଧେ ସମ୍ପୂର୍ଣ୍ଣ ଭାବେ ସେ ରାସ୍ତା କଡ଼ରେ ଥିବା ସବୁ ଚାଳିଆକୁ ଉଚ୍ଛେଦ କରି ଦିଆଗଲା, ସବୁ ଭାଙ୍ଗି ଦିଆଗଲା।
ହଉ। ଆରଟିଓ ଅଫିସ ସମ୍ମୁଖରେ ଯେଉଁ ଭଙ୍ଗା ଘଟଣା ରହିଛି, ସମ୍ପୂର୍ଣ୍ଣ ଭାବରେ ଯେଉଁ ଦଲାଲମାନେ ତାଙ୍କର ପିଣ୍ଡି କରିଥିଲେ, ତାଙ୍କର ଛୋଟ ଛୋଟ ଦୋକାନ କରିଥିଲେ ଏବଂ ସେଠାରେ ସବୁଠୁ ବଡ଼ କଥା ହେଉଛି ତା ପାଖରେ ଏକ ସିନେମା ହଲ୍ ରହିଥିଲା। ସିନେମା ହଲ୍ କରରେ ଯେଉଁମାନେ କ୍ୟାବିନ୍ ପକାଇଥିଲେ ସେ କ୍ୟାବିନ୍କୁ ଭଙ୍ଗାଯାଇଛି ଏବଂ ଆରଟିଓ ଅଫିସର ଯେଉଁ ପଛପଟ ରାସ୍ତା ଥିଲା ସେ ପଛପଟ ରାସ୍ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପରିଷ୍କାର କରାଯାଇଛି। ଏଥିପାଇଁ କିଛି ମଧ୍ୟ ବିରୋଧାଭାସ ଆସିଥିଲା, କିନ୍ତୁ ବିରୋଧାଭାସ ପୂର୍ବରୁ ପୋଲିସ ସେଠି ପହଞ୍ଚିଥିଲା, ଏକ ପ୍ଲାଟୁନ୍ ଫୋର୍ସ ପହଞ୍ଚିଥିଲେ ଏବଂ ତା ସହିତ ବିଏମ୍ସି, ବିଡିଏ, ଜିଏର ଯେଉଁ ଅଧିକାରୀମାନେ ଥିଲେ ସେମାନେ ସମ୍ପୂର୍ଣ୍ଣ ଭାବରେ ସେଠାରେ ପହଞ୍ଚି ଦିନ 9ଟାରୁ ଦିନ 1 ଭିତରେ ପ୍ରାୟ 4 ଘଣ୍ଟା ପରିଶ୍ରମ କରି ସେ ରାସ୍ତାକୁ ସଫା କରିଥିଲେ ଏବଂ ଯେଉଁ ଦଲାଲ ଥିଲେ ଦଲାଲମାନଙ୍କର ଯେଉଁ ପିଣ୍ଡି ଥିଲା ସେ ପିଣ୍ଡିକୁ ଭାଙ୍ଗିଥିଲେ ଏବଂ ସେ ରାସ୍ତା ଯେଉଁ ରହିଛି ବାଣୀବିହାର ଠାରୁ ଆସି ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ ଯେଉଁ ରାସ୍ତା ରହୁଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ପରିଷ୍କାର କରିଥିଲେ। ସେଥିରେ ଗୋଟେ ମନ୍ଦିର ରହିଥିଲା, ସେ ମନ୍ଦିରକୁ ମଧ୍ୟ ମହାବୀର ମନ୍ଦିର, ତାକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା ଏବଂ ସେ ରାସ୍ତାକୁ ସଫା କରିବା ପରେ ଏବେ ନିଶ୍ଚିତ ଭାବରେ ଜଣାପଡ଼ିଛି ଯେ ଯେଉଁମାନେ ଆସୁଛନ୍ତି ସେମାନେ କହିଛନ୍ତି ଯେ ଦଲାଲଙ୍କ ହାବୁଡ଼ରେ ପଡ଼ିଲେ ସେମାନେ କିଛି ନ ଜାଣି ପ୍ରାୟ 500 1000 ଟଙ୍କା ଅଧିକା ଦେବାକୁ ପଡ଼ୁଥିଲା। ଯାହାର କିଛି ଅସୁବିଧା ଥିଲା ସେମାନଙ୍କୁ ତ 2000ରୁ 5000 ଟଙ୍କା ଦେବାକୁ ପଡ଼ୁଥିଲା। ଏବଂ ଆଜି ମଧ୍ୟ 7 ଜଣ ଦଲାଲଙ୍କୁ ସେଇ ଆରଟିଓ 1 ଅଞ୍ଚଳରୁ ଯେଉଁମାନେ ଚାରିକରେ ଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଶହୀଦନଗର ଥାନା ପୋଲିସ ତାଙ୍କୁ ଗିରଫ କରି ଏବେ ଥାନାରେ ରଖିଛି। ପରବର୍ତ୍ତୀ ସମୟରେ ଆଉ କେତେ ଜଣ ଗିରଫ ହେଉଛନ୍ତି ତାହା ନିଶ୍ଚିତ ଭାବରେ ଆମକୁ ଅପରାହ୍ନରେ ଯିଏ ରହିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା ସେ ଆମକୁ ସୂଚନା ଦେବେ। କେବଳ ଭୁବନେଶ୍ୱରର ନୁହଁ, ସାରା ରାଜ୍ୟରେ କେତେ ଆଜି ଦଲାଲମାନଙ୍କୁ ଧରାହେଇଛି, ସେ ଆରଟିଓ ଅଫିସ ହେଉ କିମ୍ବା ମେଡ଼ିକାଲ ହେଉ, ସେ ଏସବୁର ସୂଚନା ଦେବେ। କିନ୍ତୁ ତା ପୂର୍ବରୁ ଯଦି ଦେଖିବା ଯେଉଁ ଆରଟିଓ ମାନଙ୍କରେ ଯେଉଁ ଦଲାଲଗିରି ଚାଲିଥିଲା, ଯେଉଁ ଗୋଟେ ଲୋକ ଯଦି ପହଞ୍ଚୁଥିଲା ତାର କୌଣସି କାଗଜପତ୍ର ସେ ଜାଣିପାରୁନଥିଲା, ତାହେଲେ ତାର କେବଳ କାଗଜ ଯେଉଁ ଫର୍ମ ଫିଲ୍ଅପ୍ କରିବା ପାଇଁ ତାକୁ 500 ଟଙ୍କା ଦେବାକୁ ପଡ଼ୁଥିଲା। ଯଦି ଭିତରେ କିଛି କାମ ରହୁଥିଲା, ଲର୍ଣ୍ଣିଂ ଲାଇସେନ୍ସ ହେଉ, ଡ୍ରାଇଭିଂ ଲାଇସେନ୍ସ ହେଉ କିମ୍ବା କୌଣସି ଗାଡ଼ିର ଫିଟନେସ୍ ହେଉ କିମ୍ବା କୌଣସି ପ୍ରକାର ଗାଡ଼ିର ଅସୁବିଧାଜନକ ଥିଲା, ତାହେଲେ ସେଥିରେ 5000ରୁ 10,000 ଟଙ୍କା ଦଲାଲମାନେ ଲୁଟି ନେଉଥିଲେ। ଏଥିରେ ଯେ ଖାଲି ଦଲାଲମାନେ ରହିଥିଲେ ତା ନୁହଁ, ଆଜି ବି ମଧ୍ୟ ଆମେ ଦେଖିଥିଲୁ କିଛି ଲୋକ ଆସିଥିଲେ ଅନଲାଇନ୍ କ'ଣ ଜାଣିନାହାନ୍ତି।
ବିଲକୁଲ, ଇଏ ଗୋଟେ ଅବ୍ୟବସ୍ଥା ରହିଛି। ତୁରନ୍ତ ସରକାର ଯେଭଳି ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଦଲାଲ ମୁକ୍ତ କରାଯାଉଛି ଆରଟିଓ ଅଫିସ ଅଞ୍ଚଳକୁ ଏବଂ ଯେଉଁଥିପାଇଁ ଲୋକେ ବର୍ତ୍ତମାନ କିଛି ଦିନ ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ବେଉରିଆ ଯେଉଁ କଥା କହିଲେ, ଯେଉଁ ମେକାନିଜିମଟା ଡେଭଲପ୍ କରିବା କଥା ଯାହାଦ୍ୱାରା କି ସରକାରଙ୍କର ଲାଭ ହେବ, ଲୋକମାନେ ମଧ୍ୟ ସୁବିଧାରେ ସେ ସେବା ପାଇପାରିବେ, ସେ ଦିଗରେ ମଧ୍ୟ ସରକାର ଚିନ୍ତା କରିବାର ଆବଶ୍ୟକତା ରହିଛି। ସମୟର ସ୍ୱଳ୍ପ ଦୃଷ୍ଟିରୁ ସାରିବାକୁ ଚାହୁଁଛି ଖବରକୁ ଏଇଠି। ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ବହୁତ ବହୁତ ଧନ୍ୟବାଦ ବେଉରିଆ, ଆପଣ ଆସିଲେ।